ଚିଙ୍ଗୁଡ଼ିଟା ଫ୍ରାଏ ହେଇଥିଲା, ତ ବର୍ତ୍ତମାନ ମୁଁ ତାକୁ ଝୋଳ କରିବି, ମାନେ ଖଟା ଆକାରରେ। ଏ ହଁ, ମନେ ପଡ଼ିଲା। ଆରେ, ଯେଉଁ ଖ୍ରୀଷ୍ଟିଆନ ମାନେ ତାଙ୍କ ବାହାଘର ପିନ୍ଧନ୍ତିନି ଏମିତି ହ୍ୱାଇଟ୍ କଲର୍ର? ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ। ଆପଣଙ୍କୁ ମୁଁ ଦେଖାଉଛି ଡେମୋ। ଦେଖନ୍ତୁ, କୁଞ୍ଚ କଲେ କେତେ ସୁନ୍ଦର ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ friends, very good morning. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେମାନେ ସବୁ ଭଲରେ ଅଛୁ। ଆଜି ତ ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ ଆପଣଙ୍କର ବହୁତ କିଛି ହେଉଥିବ, ନନଭେଜ୍ ଉପରେ ଆଇଟମ୍ ସବୁ ହେଉଥିବ। ବଟ୍ ଆଜି ଯେହେତୁ ସଣ୍ଡେ ଅଛି, ତ ଆମର ବି ସେମିତି ନନଭେଜ୍ ଉପରେ ହେଉଛି ଆଜି। ସେଇଟା ତ ଆପଣଙ୍କୁ ପଛରେ କହିବି। ବଟ୍ ଆଜିର ରୁଟିନ୍ ସେୟାର କରୁଛି ମୁଁ। ଆଜି ସଣ୍ଡେ, ତ ଆଜିର ଆସୁ ହେଉଛି ତା'ର ହେୟାର କଟ୍, ନେଲ୍ କଟ୍ ସବୁ ଆଜି କରିବାର ଅଛି। ତ ବର୍ତ୍ତମାନ ସେ ଯାଇଛି ହେୟାର କଟ୍ କରିବା ପାଇଁ। ସେ ଆସିଲେ ନେଲ୍ କଟ୍ କରିବି, ତାକୁ ଗଧେଇବି। ଗୋଟେ ବଡ଼ ଡ୍ୟୁଟି ହେଲା ମମ୍ ମାନଙ୍କର। ତ ଆସିଲେ ଛୁଆଙ୍କର କାମ ଆଗେ ସରିଲେ ସରିଲା। ଆଉ ଘର କାମ ତ ଏମିତି ବି ଚାଲିଛି, ଆଉ ରୋଷେଇ ବାସେଇ। ଆଉ ମୁଁ ତ ବର୍ତ୍ତମାନ ଭାତ ବସେଇ ଦେଇଛି। ଆଉ ଆଜି ନନଭେଜ୍ କହିଲେ ଆମର ଚିଙ୍ଗୁଡ଼ି ଅଣା ହେଇଛି, ଯେଉଁ ବଡ଼ ଚିଙ୍ଗୁଡ଼ି। ବଡ଼ କହିଲେ ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ଟା ବି ମୋତେ ପସନ୍ଦ ନାହିଁ କି ଛୋଟଟା ବି ପସନ୍ଦ ନାହିଁ। ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିଟା ଅଣା ହେଇଛି, ତ ମୁଁ ତାକୁ ଫ୍ରାଏ କରିଛି ବର୍ତ୍ତମାନ। ତ ଆପଣଙ୍କୁ ସେ ଭିଡ଼ିଓଟା ସେୟାର କରିନି, ତ କିଚେନ୍ ରୁମ୍କୁ ଗଲେ ମୁଁ ଆପଣଙ୍କୁ ଦେଖେଇଦେବି ଚିଙ୍ଗୁଡ଼ିର ସାଇଜ୍ଟା, କେଉଁ ଚିଙ୍ଗୁଡ଼ି ଆଣିଛି। ତ କ'ଣ କହୁଥିଲି, ବସିକି ବୋର୍ ହେଉଛି, ଏକୁଟିଆ ବସି ଟିଭି ଦେଖୁଥିଲି, ଗାନା ଚଲେଇ ଦେଇଛି। ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ। ଆଉ ଏମାନେ ଯାଇଛନ୍ତି ସେଲୁନ୍। ତ ଆଜି ମର୍ଣ୍ଣିଂରେ ଗୋଟେ ପାର୍ସଲ୍ ଆସିଛି, ଆଜି ବି ଗୋଟେ ପାର୍ସଲ୍ ଆସିଛି। ତ ସେଇଟା କ'ଣ ପାର୍ସଲ୍, ସେଇଟା ଆପଣଙ୍କୁ ମୁଁ ଏଠି ଓପନ୍ କରିକି ଦେଖାଉଛି। ତ ଚାଲନ୍ତୁ ଖୋଲିବା, ବଟ୍ ତା ପୂର୍ବରୁ ମୁଁ ଟିକେ ଦେଖି ଆସେ ଚିଙ୍ଗୁଡ଼ିର ହାଲତ କ'ଣ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଚିଙ୍ଗୁଡ଼ି, ଯେଉଁଟାକି ମିଡ଼ିୟମ୍ ସାଇଜ୍ର, ନା କି ବଡ଼ ନା କି ଛୋଟ। ମୋତେ ମିଡ଼ିୟମ୍ ସାଇଜ୍ଟା ହିଁ ଭଲ ଲାଗେ, କାରଣ ଫ୍ରାଏ କଲେ ଏଇଟା ଛୋଟ ହିଁ ହେଇଯିବ। ତ ଏଇ ସାଇଜ୍ଟା ମୋତେ ବହୁତ ପସନ୍ଦ। ତ ମୁଁ ଆଜି ଇଚ୍ଛା ହେଲା ଟିକେ, ତ ଆଣା କରେଇଲି। ଆଉ ଗୋଟେ ଥର ମୁଁ ଓହ୍ଲେଇ ସାରିଲିଣି, ବର୍ତ୍ତମାନ ଆଉ ଥରେ ମୁଁ ଆଉ ଗୋଟେ ରାଉଣ୍ଡ ପକାଉଛି। ତ ସୋରିଷ ତେଲ ଗରମ କରିକି ମୁଁ ଫ୍ରାଏ କରିଛି। ତାପରେ ମୁଁ ୟାକୁ ଝୋଳ କରିବି। ତ ଚାଲନ୍ତୁ, ୟାକୁ ବସେଇ ଦେଇଥିବା ସେପଟେ। ଗୋଟେ ଭିଡ଼ିଓ କରିକି ପଳେଇ ଆସିବି, ସେପଟେ ତ ହେଇଯିବନି। ବର୍ତ୍ତମାନ ଖୋଲିବା ପାର୍ସଲଟା, କେମିତି କ'ଣ ଜିନିଷ ଆସିଛି ଆମେ ଚେକ୍ କରିନେବା ଟିକେ। ପ୍ୟାକେଜିଂ କିନ୍ତୁ ବାଲି ମାନେ ପୁରା ମସ୍ତ, ପ୍ୟାକେଜିଂଟା ଭଲ କରିଛନ୍ତି, ସୁପର। ଛିଡ଼ା ମିଡ଼ା ନାହିଁ, ଭଲ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ନେଟ୍ ଶାଢ଼ୀ। ତ ଦେଖନ୍ତୁ ଫାଇନାଲ୍ ଲୁକ୍। ଏଇଠି ବନ୍ଧା ହେଇଛି ବୋଧେ, କଟ୍ କରିଦେବା। ଦେଖନ୍ତୁ, ଏଇଟା ପୁରା ହ୍ୱାଇଟ୍ କଲର୍ ଗୋଟେ ନେଟ୍ କପଡ଼ାଟା, ଦେଖିପାରୁଥିବେ। ଏଇଟା ହାତ ପଶିଲେ ଜାଣିପାରୁଥିବେ। ଦେଖନ୍ତୁ, ଏହାର ବ୍ଲୁ କଲର୍ ଗୋଟେ ଶାଢ଼ୀ ଅଛି, ମୁଁ ଯେଉଁଟା ପିନ୍ଧିବା ପାଇଁ ଆଣିଛି। ଆଉ ଏଇଟା ମୁଁ ପିନ୍ଧିବା ପାଇଁ ଆଣିନି ଶାଢ଼ୀଟା, ଏଇଟା କ'ଣ ପାଇଁ ଆଣିଛି ସେଇଟା ତ ଆପଣମାନଙ୍କୁ ପଛରେ କହିବି। ଆଉ ଏଇଟା ହେଉଛି ସରପ୍ରାଇଜ୍ ସମସ୍ତଙ୍କ ପାଇଁ, ତ ୱେଟ୍ କରନ୍ତୁ ସମସ୍ତେ। ଏଇଟା ମୁଁ କ'ଣ ପାଇଁ ଆଣିଛି, ଏଇଟା ମୁଁ ପିନ୍ଧିବା ପାଇଁ ଆଣିନି। ଏ ଶାଢ଼ୀଟା ପିନ୍ଧିଲେ ହେବ, ବଟ୍ ମୁଁ ଏଇଟା ପିନ୍ଧିବା ପାଇଁ ହିଁ ମାନେ ସେଇ ପ୍ଲାନ୍ରେ ନଥିଲା, ମୋର ଅଲଗା କିଛି ପ୍ଲାନ୍ ଥିଲା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ଘୁଙ୍ଗଟ। ଏ ହଁ, ମନେ ପଡ଼ିଲା। ଆରେ, ଯେଉଁ ଖ୍ରୀଷ୍ଟିଆନ ମାନେ ତାଙ୍କ ବାହାଘର ପିନ୍ଧନ୍ତିନି ଏମିତି ହ୍ୱାଇଟ୍ କଲର୍ର ଗୋଟେ, ମାନେ ପୁରା ଗାଉନ୍ ପିନ୍ଧିଥିବ ହ୍ୱାଇଟ୍ କଲର୍ର, ହ୍ୱାଇଟ୍ କଲର୍ର ଗୋଟେ ଓଢ଼ଣୀ ଥିବ, ମାନେ ଓଢ଼ଣା ପୁରା।
ମୁଣ୍ଡରୁ ଏମିତି ଦେଇଥିବେ, କେତେ ସୁନ୍ଦର ପରଦା ଟାଇପ୍ର ପୁରା ଡେକୋରେଟ୍ କରିଥିବେ ଲେସ୍ରେ, କେତେ ସୁନ୍ଦର ଲାଗନ୍ତି। ଖ୍ରୀଷ୍ଟିଆନ ବାହାଘର ଗୁଡ଼ାରେ ସେମିତି ପିନ୍ଧିଥିଲେ ସେଇଭଳିଆ ଲାଗୁଛି। ଏଇଟା ଡ୍ରେସ୍ ସିଲେଇଲେ ବି ବଢ଼ିଆ ଲାଗିବ ଏଇ କପଡ଼ାଟା। ଆଉ ଏଇ ଶାଢ଼ୀଟା ନା ମୁଁ 172ରେ ପାଇଛି। ଭାବନ୍ତୁ, 172 ମାତ୍ର। ମୋତେ ଦେଶ ସବୁ କହୁଛନ୍ତି ଦେଖିକି, ଶାଢ଼ୀ ବି 172ରେ ମିଳିଲାଣି? ହଁ, ମିଳୁଛି ନେଟ୍ ଶାଢ଼ୀ ଗୁଡ଼ା, ବଟ୍ ପିନ୍ଧିଲେ ଏତେ ଇଏ ଲାଗିବନି I think. ହଁ, ପତଳା ଝିଅମାନଙ୍କୁ ବଢ଼ିଆ ଲାଗିବ। ଯେଉଁମାନେ ପୁରା ସ୍ଲିମ୍ ଥିବେ ଆଉ ପୁରା ଗୋରା ଥିବେ, ତାଙ୍କୁ ବଢ଼ିଆ ଲାଗିବ ଏ ଶାଢ଼ୀଟା ଯିଏ ପିନ୍ଧିବ। ଆଉ ଏଇଟା ତ ମୁଁ ଅଲଗା କିଛି ମାନେ ସୋଚିକି ଆଣିଛି, ଅଲଗା କିଛି ଭାବିକି। ତ ଦେଖିବା ସେଇଟା କ'ଣ, ସେଇଟା ଆପଣଙ୍କୁ ପଛରେ ଦେଖେଇବି, ଠିକ୍ ଅଛି?
ତ ଚାଲନ୍ତୁ ପୁରା ଖୋଲିକି ଦେଖିବା ଶାଢ଼ୀଟା କେମିତି ହେଇଛି, ଭଲ କି ନାହିଁ। ଏଇଟା I think ଏଇଟା ଆଞ୍ଚଲ ତାର, ଏଇଟା ଯୋଉଠି ଝାଲର ଲାଗିଛି ସେଇଟା ଆଞ୍ଚଲ। ତାର ବ୍ଲାଉଜ ପିସ୍ ବଗେରା ଦେଇଛି କି ନାହିଁ ଦେଖିନେବା। ତାର ବ୍ଲାଉଜ ପିସ୍ ଏଇଥିରେ ହିଁ ବାହାରିବ, ଏଇଟା ହିଁ ବ୍ଲାଉଜ ପିସ୍ ବାହାରିବ ଏ ଶାଢ଼ୀର। ପିନ୍ଧିଲେ ବି କିଛି ଖରାପ ନୁହଁ, ପିନ୍ଧିଲେ ବି ଭଲ ଲାଗିବ ଶାଢ଼ୀଟା। ବଟ୍ ମୋର ତ ଅଛି ଗୋଟେ ଏମିତି ପିସ୍ ଅଛି, ଯେଉଁଟାକି ବ୍ଲୁ କଲର୍ ଶାଢ଼ୀ ଆଣିଛି। ତ ହ୍ୱାଇଟ୍ଟା କମେଇ ପିନ୍ଧିବି, ସେମ୍ ସେମ୍ ହେଇଯିବ ସବୁ। କପଡ଼ା କିନ୍ତୁ ପୁରା ମସ୍ତ ହେଇଛି, ମାନେ ପୁରା ସଫ୍ଟ ନେଟ୍, ଗୋଟେ ଗୋଟେ ନଥାଏ ପୁରା ହାର୍ଡ଼ ବାଲା ଥାଏ, ସେଟା ହାର୍ଡ଼ ପୁରା ସଫ୍ଟଟା, ପିନ୍ଧିଲେ ବଢ଼ିଆ ଲାଗିବ। ମାନେ କୁଞ୍ଚ କଲେ ପୁରା ମସ୍ତ ଲାଗିବ। ଆପଣଙ୍କୁ ମୁଁ ଦେଖାଉଛି ଡେମୋ, ଦେଖନ୍ତୁ କୁଞ୍ଚ କଲେ କେତେ ସୁନ୍ଦର ଲାଗୁଛି। ଆସିଗଲା। ତ ଦେଖନ୍ତୁ, ଆସ ମୁଁ ହେୟାର କଟ୍ କରିକି ପଳେଇ ଆସିଲା। ତ ଦେଖିପାରୁଥିବେ ଶାଢ଼ୀଟା ହ୍ୱାଇଟ୍ କଲର୍ ପେଟିକୋଟ୍ ପିନ୍ଧିକି ଶାଢ଼ୀଟା ହ୍ୱାଇଟ୍ କଲର୍ ବଢ଼ିଆ ଲାଗିବ, କୁଞ୍ଚ ବି ବଢ଼ିଆ ଲାଗିବ। ତ ଯେଉଁମାନେ ଅର୍ଡ଼ର କରନ୍ତୁ, ମୁଁ ଏଇଟା ସବସିଡି ଅର୍ଡ଼ର କରିଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ସବୁ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲିଣି। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଯିବା, ମାନେ ଚୁଙ୍ଗୁଡ଼ିଟା ଫ୍ରାଏ ହେଇଥିଲା, ତ ବର୍ତ୍ତମାନ ମୁଁ ତାକୁ ଝୋଳ କରିବି, ମାନେ ଖଟା ଆକାରରେ କରିବି। ଟମାଟୋ ଦେଇକି କଲେ ନା ପୁରା ଟେଷ୍ଟି ଲାଗେ। ତ ଚାଲନ୍ତୁ ମୁଁ ରେସିପିଟା ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଯେଉଁ କଢ଼େଇରେ ମୁଁ ଛାଣିଥିଲି ନା, ଯେଉଁ ଚୁଙ୍ଗୁଡ଼ିଟାକୁ ଫ୍ରାଏ କରିଥିଲି, ସେଇଥିରେ ହିଁ ମୁଁ ଝୋଳ କରିବି। ତ ସେଥିପାଇଁ ମୁଁ ଟିକେ ସୋରିଷ ତେଲ ପକାଇ ଦେଇଛି। ସେ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଲି। ଦେନ୍ ନେକ୍ସଟ ବାଟିକି ରଖିଥିବା ମସଲାକୁ ମୁଁ ପକାଇଲି। ତ ଏଇଥିରେ ରସୁଣ, ଅଦା, ଶୁଖିଲା ଲଙ୍କା, ପିଆଜ ଆଉ ଜିରା ମିକ୍ସ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ପେଷ୍ଟ ବନେଇ ନେଇଛି। ସେ ବି ଖଦଡ଼, ପୁରା ଫାଇନ୍ ପେଷ୍ଟ କରିନି, କାରଣ ପୁରା ଫାଇନ୍ ପେଷ୍ଟ କଲେ ଭଲ ଲାଗେନି। ଆଉ ମସଲାଟାକୁ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖନ୍ତୁ, ଏଠି ମସଲା ଫ୍ରାଏ ହେଇଗଲାଣି, ଟିକେ ଲାଗି ଆସିଲାଣି, ତାମାନେ ଏଇ କଞ୍ଚା ବାସ୍ନାଟା ଗଲାଣି। ତ ବର୍ତ୍ତମାନ ମୁଁ ପକେଇବି କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଦେନ୍ ଚିକେନ୍ ମସଲା। ତାକୁ ମିକ୍ସ କରିଦେବା। ନେକ୍ସଟ ମୁଁ ପକେଇବି କାଟିକି ରଖିଥିବା ଟମାଟୋ। ତ ଦେଖନ୍ତୁ, ଏଠି କାଟିକି ରଖିଥିବା ଟମାଟୋକୁ ମୁଁ ପକେଇଦେଲି। ତ ଏବେ ସାଙ୍ଗେ ସାଙ୍ଗେ ତା ଉପରେ ମୁଁ ଲୁଣ ପକେଇଦେବି। ତ ଦେଖନ୍ତୁ, ମୁଁ ସେଥିରେ ଲୁଣ ପକେଇଦେବି, କାରଣ ଲୁଣଟା ଦେଲେ ଟମାଟୋଟା ସାଙ୍ଗେ ସାଙ୍ଗେ ପୁରା ମିକ୍ସ ହେଇଯିବ, ମାନେ ସିଝିଯିବ ଜଲ୍ଦି। ସେଥିପାଇଁ ଯେତେବେଳେ ଟମାଟୋ ପକେଇବି, ସାଙ୍ଗେ ସାଙ୍ଗେ ଲୁଣଟା ପକେଇବି। ତ ମୁଁ ଏଠି ଲୁଣ ପକେଇକି ମୁଁ ଚଲେଇ ନେବି ଆଉ ଛାଡ଼ିଦେବି। ଆଉ ଟିକେ ମସଲାଟା, ମାନେ କ'ଣ, ଟମାଟୋଟା ପୁରା ମିକ୍ସ ହେଇଯିବ ଯେତେବେଳେ, ସେତେବେଳକୁ ନେକ୍ସଟ ଷ୍ଟେପ୍ ଯିବ, ଠିକ୍ ଅଛି? ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲୁଣ ଦେଇଥିଲି ବୋଲିକି ସାଙ୍ଗେ ସାଙ୍ଗେ ପୁରା ସିଝିଗଲା। ତ ଏଇ ଜିନିଷଟା ମୁଁ ଆପଣଙ୍କୁ କହୁଥିଲି। ତ ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେବେ, ପୁରା ମିକ୍ସ ହେଇଯିବ। ତ ବର୍ତ୍ତମାନ ଆମେ ପକାଇବା, ଆଡ଼୍ କରିବା ୱାଟର, ମାନେ ପାଣି। ତ ଦେଖନ୍ତୁ, ଆପଣଙ୍କୁ ଯେତିକି ଦରକାର ସେତିକି ଆପଣମାନେ କଲେ, ସେତିକି ପାଣି ଦେବେ। ତ ଆମ ତ କ'ଣ ଜର୍ସି ସାହୁ ତ ସେ ଖାଇବେନି ବେଶୀ, ଗୋଟେ ଦୁଇ ପିସ୍ ଖାଇବେ, ତାଙ୍କର ସେ କହିଲେ ପକାଅନି ବୋଲି। ତ ଆସୁର ମୋର ଖାଇବୁ, ତ ଝୋଳ ବେଶୀ ରଖିବୁନି, ଦୁଇ ଜଣ ଖାଇବୁ। ଯେହେତୁ ଡାଲି କରିଛି, ତ ଅଳ୍ପ ପାଣି ଦେଇକି ମୁଁ ତାକୁ ଟିକେ ଫୁଟେଇ ନେବି। ଫୁଟେଇ ସାରିଲା ପରେ ମୁଁ ସେଠି ଚିଙ୍ଗୁଡ଼ି ଆଡ଼୍ କରିବି। ତ ଏତିକି ପାଣି ଦେଇକି ମୁଁ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ନହେଲେ ପାଣିଚା ଲାଗିବ, ସେଥିପାଇଁ ପାଣିଟା ଫୁଟିବା ଦରକାର। ଚାଲ। ସୋ ଦେଖନ୍ତୁ, ମୁଁ ଝରକାରୁ ଦେଖାଉଛି। ଆକ୍ଚୁଆଲି ବର୍ଷା ହେଉଥିଲା, ବର୍ତ୍ତମାନ ଛାଡ଼ି ଯାଇଛି। ଛାତରେ ଦେଖନ୍ତୁ, ପାଣି ଫାଣି ପଡ଼ିଥିବ। ଆଉ ଏଇ ଆସୁ, କାହିଁ ଚିଲ୍ଲାଉଛୁ?
ତ ମେଘୁଆ ପାଗ କରିଛି, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ବୁଲାବୁଲି କରିବା ପାଇଁ ଆଜି ପାଗଟା ବଢ଼ିଆ କରିଛି, କିନ୍ତୁ କ'ଣ କରିବା, କୁଆଡ଼େ ଯାଇ ହେଉନି, କାରଣ ଆଜି ଗୋଟେ ବାହାଘର ଅଛି। ଦେବାଶିଷ ସବୁ ଯିବେ, ଆମେ ଯିବୁନି। ମା ପୁଅ ମନା କଲୁ, କାରଣ ମୋତେ ଯିବାକୁ ଇଚ୍ଛା ବି ହେଉନି। ଆଜି ବର୍ଷା ପାଗରେ କୁଆଡ଼େ ବାହାଘର ଗଲେ ଭଲ ଲାଗେନି। ତ ପାଗ ତ ଏମିତି କରିକି ରଖିଛି ଆମ ଆଡ଼େ। ଆଉ
ଦେଖିପାରୁଥିବ କେମିତି ଫୁଟୁଛି ଯେଉଁ ପାଣି ଦେଇଥିଲି। ତ ବର୍ତ୍ତମାନ ପକାଉଛି ମୁଁ ଚିଙ୍ଗୁଡ଼ି। ତ ଯେତିକି ଆମେ ଖାଇବୁ ସେତିକି ଅନୁସାରେ ମୁଁ ଚିଙ୍ଗୁଡ଼ି ପକାଉଛି। ତ ଦେଖନ୍ତୁ, ଯେମିତି ଟିକେ ମିଡ଼ିୟମ୍ ସାଇଜ୍ ଥାଏ, ଛାଣିଲା ପରେ ଛୋଟ ଛୋଟ ହେଇଯାଏ ଚିଙ୍ଗୁଡ଼ିଟା। ଆଉ ମୁଁ ଛୋଟ ପୁରା ଆଣେନି, କ'ଣ ପାଇଁ କି ଏଇ ଯେ ଜୁନା ଜୁନା ଚିଙ୍ଗୁଡ଼ି ସେଇଟା ଆସୁ ଖାଇପାରେନି। ସେଥିପାଇଁ ଏଇ ଚିଙ୍ଗୁଡ଼ିଟା ଆଣିଲେ ଆସୁ ଖାଇପାରିବ ସହଜରେ, ସେଥିପାଇଁ ମୁଁ ଏଇଟା ଆଣା କରେ। ଚାଲନ୍ତୁ, ଯେତିକି ଦରକାର ମୁଁ ପକାଇ ଦିଏ। ସୋ ଦେଖିପାରୁଥିବେ, ଏଠି ମୁଁ ପକାଇ ନେଇଛି। ତ ଟିକେ ମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ବେଶୀ ନାହିଁ, ଫୁଟେଇଦେବି, ତାପରେ ରେଡ଼ି ହେଇଯିବ ଆମର। ତ ସେପଟେ ଡାଲିକୁ ବସେଇଥିଲି, ମାନେ ଫୁଟେଇ ସାରିଛି, କିନ୍ତୁ ଗୋଟେ ସିଟି ବାକି ଥିଲା, ହେଇଗଲା, ସେଟା ରାନ୍ଧିବି। ତ ଚାଲନ୍ତୁ, ଏବେ ତ ହେଇଗଲା, ବାସ୍ ଓହ୍ଲେଇ ଦେଲେ ରେଡ଼ି ହେଇଯିବ। ଆଉ ତ ଚାଲନ୍ତୁ ଦେଖିବା, 3 ମିନିଟ୍ ହେଇଗଲାଣି, ପାଣି ପୁରା ଶୁଖିଗଲାଣି, କଷା ଟାଇପ୍ର ହେଇଛି, କିନ୍ତୁ ଝୋଳ ଅଛି। ମୁଁ ଯେଉଁ ଝୋଳ କରିଥିଲି, ଆମ ଝୋଳ ଏତିକି ଦରକାର, 2 ଜଣ ଖାଇବୁ ଆସିବ ମୋର। ତ ରେଡ଼ି ହେଇଗଲା। ତା ଉପରେ ବର୍ତ୍ତମାନ ଆମେ ଚାହିଁଲେ ଲେମ୍ବୁ ପକାଇ ପାରିବେ। ଏଠି ମୁଁ ଟିକେ ସୋରିଷ ତେଲ ଆଡ଼୍ କରିଛି। ଆଉ କଞ୍ଚା ସୋରିଷ ତେଲ ଆଡ଼୍ କଲେ ତା'ର ମାନେ ଖୁସବୁଟା ଟିକେ ବଢ଼ିଆ ଆସେ। ଏମିତି ବି ଖୁସବୁ ମସ୍ତ ଆସୁଛି। ଚାଲନ୍ତୁ, ଖାଇଲେ ଜଣାପଡ଼ିବ। ଠିକ୍ ଲେମ୍ବୁ ରସ ଟିକେ ପକାଇବା ଚିପୁଡ଼ିକି। ମୁଁ ଲେମ୍ବୁ ରସ ପକାଇଦେଲି, କାରଣ ଖଟା ଖଟା ଟିକେ ଲାଗିଲେ ଭଲ ଲାଗେ। ତ ଚାଲନ୍ତୁ, ରେଡ଼ି ହେଇଗଲା ମୋ ଚିଙ୍ଗୁଡ଼ି ଝୋଳ। ତ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ।
ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ। ଚାଲନ୍ତୁ ଖାଇବା ଗରମ ଗରମ। ଆମର କରେଣ୍ଟ ପଳେଇଛି, ତ ଖାଇବୁ ବର୍ତ୍ତମାନ। ତ ଚାଲନ୍ତୁ, ଖାଇସାରି କଥା ହେଉଛି। ତ କେମିତି ଲାଗିଲା ଚିଙ୍ଗୁଡ଼ିର ରେସିପିଟା, ନିହାତି କମେଣ୍ଟସ୍ ଦ୍ୱାରା ଜଣାଇବେ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଛାତ ଉପରେ ଅଛି, କାରଣ କପଡ଼ା ଶୁଖାଇବା ପାଇଁ ଆସିଥିଲି ମୋ ଉପରକୁ। ବର୍ଷା ତ ଏମିତି ବି ହେଉଛି, ଟିକେ ଛାଡ଼ିଥିଲା। ତ ମୁଁ ଯେହେତୁ କପଡ଼ା ଗୁଡ଼ା ସଫା କରାହେଇଥିଲା, ମାନେ ଗନ୍ଧେଇବ ନା ରହିଲେ, ତ ଟିକେ ସଫା କରିଦେଇଥିଲି ତା ସବୁ। ତ ମୁଁ ତାକୁ ଟିକେ ଶୁଖେଇବା ପାଇଁ ଆସିଥିଲି। ଶୁଖେଇଦେଲି। ତ ମୁଁ ଦେଖିଲି ଗୋଟେ ସୁନ୍ଦର କୁନି ଫୁଲଟିଏ ଫୁଟିଛି। ଦେଖନ୍ତୁ, ଦେଖୁଛି ଆପଣ, ଏଇ ଦେଖନ୍ତୁ, ଗୋଟେ ମନ୍ଦାର ଫୁଲଟା ଫୁଟିଛି। କି କ୍ୟୁଟ୍ ଲାଗୁଛି, ସୁନ୍ଦରଟା। ଆଉ ଏଠି ବି ବର୍ଷା ହେଲା ଯୋଗୁଁ ଟିକେ ଫୁଲ ଗୁଡ଼ା, ଗଛ ଗୁଡ଼ା ଟିକେ ଖିଲଖିଲଉଛି, ନହେଲେ ପୁରା ମରିଯାଇଥିଲାଣି, ଯେଉଁ ଖୁବ୍ ପ୍ରବଳ ଖରା ହେଉଥିଲା। ଆଉ ପାଗ ତ ମେଘ ପାଗ କରି ରଖିଛି, କେତେବେଳେ ବି ବର୍ଷା ହେଇପାରେ। ତ ସେଥିପାଇଁ ଟିକେ କପଡ଼ାଟା ଟିକେ ପାଣି ଝଡ଼ିଯାଉ, ଯାଇକି ଭିତରେ ରୁମ୍ରେ ଶୁଖେଇବି। ଆଉ ଆମର କଲେଜ ବାଉଣ୍ଡ୍ରି ଭିତରେ କାମ ଚାଲିଛି। I think କଲେଜର ଆଉ କ'ଣ ବିଲ୍ଡିଂ ଫିଲ୍ଡିଂ, କଲେଜ ଫଲେଜ ହେଉଛି, ହେବ, ହେଉଛି ନାଇଁ ତ ହେବ। ତ ଦେଖିପାରୁଥିବେ, ସେଠି କାମ ଚାଲିଛି, ଜୋରସୋର ସେ କାମ ଚାଲିଛି। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟା ଆଜି ଏଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟସରେ ଜଣାଇବେ। I Hope କି ଆପଣମାନଙ୍କୁ ଆଜିର ଚିଙ୍ଗୁଡ଼ି ଝୋଳଟା ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ବର୍ତ୍ତମାନ ତ ଯାଉଛି ଟିକେ ରେଷ୍ଟ ନେବା, ଆସୁକୁ ଟିକେ ଶୋଇଦିଏ, ନହେଲେ ଦିନ ସାରା ଟିଭି ପାଖରେ ବସିଥିବ ଅଛି। ଯାଉଛି ତାକୁ ଟିକେ ଶୋଇଦେବି। ତାପରେ ଆମର ମ୍ୟାରେଜ୍ ଅଛି କହୁଥିଲି, ଗୋଟେ ବାହାଘର ପାର୍ଟି ଅଛି। ତ ସିଏ ଯାଉଛି, ସବୁ ଯିବେ ଆସିଛି, ସିଏ ଯିବେ, ଆମେ ଯିବୁନି। ତ ସେ ଯାଇକି ପଳେଇ ଆସିବେ 4ଟା 5ଟା ବେଳକୁ। ତ ଯାଉଛୁ ଶୋଇବା ଏବେ ଟିକେ, ଭିଡ଼ିଓଟେ ଏଡ଼ିଟ୍ କରିବାର ଅଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? I Hope କି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଡେ। ତ ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ, thank you.